ଆମ୍ବ ତୋଟାରୁ ଉଦ୍ଧାର ହେଲା ବିରଳ ବଜ୍ରକାପ୍ତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଅନ୍ତର୍ଗତ କୁଳିପୋଷ ରେଞ୍ଜର ଜାଙ୍ଗଳା ଗ୍ରାମସ୍ଥିତ ଆମ୍ବ ତୋଟାରୁ ଏହି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତେବେ ଜଙ୍ଗଲକୁ ଯାଉଥିବା ବେଳେ ଏକ ବଜ୍ରକାପ୍ତାକୁ ଦେଖିଥିଲେ ଗାଁ ଲୋକେ। ସେମାନେ ବଜ୍ରକାପ୍ତାକୁ ଉଦ୍ଧାର କରି ତୁରନ୍ତ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ବନ ବିଭାଗ ବଜ୍ରକାପ୍ତାକୁ ଏକ ପଞ୍ଜୁରୀରେ ରଖି ତାର ଡାକ୍ତରୀ ମାଇନା କରିବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ବଜ୍ରକାପ୍ତାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକ ଭିଡ଼ ଜମିଥିବା ବି ଏବେ ଦେଖିବାକୁ ମିଳିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।